ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଏକ ବହୁତ ଅପେକ୍ଷିତ ଫିଲ୍ମର ଟିଜର ଟ୍ରେଲର ବିଷୟରେ। ଏହା ହେଉଛି ମାଷ୍ଟର୍ସ ଅଫ୍ the ୟୁନିଭର୍ସର ଲାଇଭ୍-ଆକ୍ସନ୍ ଆଡାପ୍ଟେସନ୍, ଯାହା 1980 ଦଶକର ପ୍ରସିଦ୍ଧ ଟୟ ବ୍ରାଣ୍ଡରୁ ନିର୍ମିତ। ଏହି ଫିଲ୍ମ ଡାଇରେକ୍ଟର ଟ୍ରାଭିସ୍ ନାଇଟଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି ଏବଂ ଷ୍ଟାର କାଷ୍ଟରେ ଅଛନ୍ତି ନିକୋଲାସ୍ ହିମ୍ୟାନ୍ ଭାବରେ। ଫିଲ୍ମଟି ଜୁନ୍ 5, 2026ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏହି ଟିଜର ଟ୍ରେଲର ନିକଟରେ ରିଲିଜ୍ ହୋଇଛି ଏବଂ ଏହା ଫ୍ୟାନ୍ଙ୍କୁ ବହୁତ ଉତ୍ସାହିତ କରୁଛି। ଟ୍ରେଲର ଆରମ୍ଭ ହୁଏ ଏକ ଭଏସ୍ ଓଭର ସହିତ, ଯେଉଁଥିରେ କୁହାଯାଇଛି ଯେ ଟେକିଂ ଟାଇଗର, ସ୍ପେସସିପ୍ସ ଏବଂ ମ୍ୟାଜିକ୍ ସ୍ୱର୍ଡସ୍ ଭଳି କଥାଗୁଡ଼ିକ କେବଳ ଲେଜେଣ୍ଡସ୍ ଅଟେ। କିନ୍ତୁ ତାପରେ କୁହାଯାଏ ଯେ "Where I come from, the stuff is real", ଯାହାର ଅବସେସନ୍ ଯୋଗୁଁ ଯାହା ହ୍ୟୁମାନ୍ ରିସୋର୍ସେସ୍ ପାଇଁ ଭଲ ନୁହେଁ। ଆଉ ଏକ ସିନ୍ସରେ କୁହାଯାଏ ଯେ ସ୍ୱର୍ଡ ତାଙ୍କ ଘରକୁ ଗାଇଡ୍ କରିବ ଏବଂ ତାପରେ ଏକ କନଫ୍ରଣ୍ଟେସନ୍ ହୁଏ, ଯେଉଁଥିରେ କୁହାଯାଏ, "The sword is mine. It's about to get weird." ଶେଷରେ ଏକ ଲାଇନ୍ ଅଛି, "Take the sword, you protect them" ଏବଂ iconic declaration, "I have the power." Visuals ବିଷୟରେ କହିବାକୁ ଗଲେ ଟ୍ରେଲରରେ କ୍ୱିକ୍ କଟ୍ସ ଅଛି। ସ୍ୱର୍ଡ ହେଉଛି ସେଣ୍ଟ୍ରାଲ ଆର୍ଟିଫେକ୍ଟ, ଯାହା ବହୁତ ଆକର୍ଷଣୀୟ ଭାବରେ ପ୍ରେଜେଣ୍ଟ କରାଯାଇଛି। କ୍ୟାରେକ୍ଟର୍ସ ମଧ୍ୟରେ ପ୍ରୋଟାଗନିଷ୍ଟ ତାଙ୍କ ଡେଷ୍ଟିନି ଡିସ୍କଭର କରିଛନ୍ତି, ଏକ ପ୍ରୋଟେକ୍ଟିଭ ଫିଗର ଯିଏ ତାଙ୍କୁ ଦୂରେଇ ପଠାଇଥିଲେ। ଟୋନ୍ ହେଉଛି ମିକ୍ସ ଅଫ୍ ମିଷ୍ଟରୀ, ହ୍ୟୁମର ଏବଂ ଆଣ୍ଟିସିପେସନ୍। ଏହା ଆଡଭେଞ୍ଚରିୟସ୍ ଏବଂ ଏମ୍ପାୱାରିଂ। ଏକ ଷ୍ଟୋରି ଲିଜ୍ କରୁଛି ହିଡେନ୍ ପାୱାର୍ସ ଏବଂ ଅଦର ୱାର୍ଲ୍ଡଲି ଓରିଜିନ୍ସ ବିଷୟରେ। ନୋଟେବଲ୍ ମୋମେଣ୍ଟ ହେଉଛି classic "I have the power" ଲାଇନ୍ର ରିଟର୍ନ, ଯାହା ଫ୍ରାଞ୍ଚାଇଜିର ରୁଟ୍ସ ପାଇଁ ନଷ୍ଟାଲଜିଆ ସୃଷ୍ଟି କରୁଛି। ମ୍ୟୁଜିକ୍ ବିଷୟରେ ବିସ୍ତୃତ ବର୍ଣ୍ଣନା ନାହିଁ, କିନ୍ତୁ ଏହା ଟେନସନ୍ ଏବଂ ଏକ୍ସାଇଟମେଣ୍ଟ ବଢ଼ାଉଛି। ଏହି ଟିଜର ବହୁତ ଭଲ ଭାବରେ ନିର୍ମିତ, ଭିଜୁଆଲ ଏଫେକ୍ଟସ୍ ଟପ୍ ନଚ୍ ଏବଂ କାଷ୍ଟିଂ ଇଣ୍ଟରେଷ୍ଟିଂ। ନିକୋଲାସ୍ ହିମ୍ୟାନ୍ ଭାବରେ ଫିଟ୍ ଲାଗୁଛନ୍ତି ଏବଂ ଜାରେଡ୍ ଲେଟୋ ସ୍କେଲ୍ଟର ଭାବରେ ଭୟଙ୍କର ହେବେ ବୋଲି ଆଶା କରାଯାଉଛି। ହ୍ୟୁମର ଏଲିମେଣ୍ଟସ୍ ମଡର୍ଣ୍ଣ ଅଡିଏନ୍ସ ପାଇଁ ଭଲ ହେବ, କିନ୍ତୁ କେତେକ ଫ୍ୟାନ୍ସ ହୁଏତ ଅରିଜିନାଲ କାର୍ଟୁନର ସିରିୟସ୍ ଟୋନ୍ ମିସ୍ କରିପାରନ୍ତି। ଟ୍ରେଲର ପ୍ଲଟ୍ର ବହୁତ କମ୍ ରିଭିଲ୍ କରୁଛି। ଏହା ଏକ ଯୁବକଙ୍କୁ ଦର୍ଶାଉଛି ଯିଏ ପୃଥିବୀରେ ରହୁଛନ୍ତି ଏବଂ ତାଙ୍କର ଏଲିୟନ ପ୍ଲାନେଟର ପ୍ରିନ୍ସ ଭାବରେ ସିକ୍ରେଟ ଲିଗାସି ଡିସ୍କଭର କରୁଛନ୍ତି। ଓଭରାଲି ଏହି ଟିଜର ଟ୍ରେଲର ଫ୍ରାଞ୍ଚାଇଜିର ଫ୍ୟାନ୍ସ ପାଇଁ ଏକ ଟ୍ରିଟ୍। ଏହା ନଷ୍ଟାଲଜିଆ ସହିତ ମଡର୍ଣ୍ଣ ଟ୍ୱିଷ୍ଟ ଦେଉଛି ଏବଂ ଫିଲ୍ମ ପାଇଁ ହାଇପ୍ ବଢ଼ାଉଛି। ମୁଁ ଏହାକୁ 10ରୁ 8 ରେଟିଂ ଦେଉଛି। ଯଦି ଆପଣ ଅରିଜିନାଲ ସିରିଜର ଫ୍ୟାନ୍ ଅଟନ୍ତି, ତେବେ ଏହା ନିଶ୍ଚୟ ଦେଖନ୍ତୁ। ଫୁଲ୍ ଟ୍ରେଲର ଏବଂ ଫିଲ୍ମ ପାଇଁ ଅପେକ୍ଷା କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
माना कि ये पागलपन लगता है, पर वही तलवार मुझे मेरे घर का रास्ता दिखाएगी।